କଂଗ୍ରେସ ଭବନରେ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରେସମିଟ୍ କରି କହିଥିଲେ, ବାଲେଶ୍ୱର ରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ରେଳବାଇରେ କ'ଣ ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱରୁ ଖାଲି ପଡ଼ିଥିବା ଚାକିରି କ'ଣ ପାଇଁ ପୂରଣ ହେଇନି? ଏହା ସହିତ ମୃତ ବ୍ୟକ୍ତି ପରିବାରକୁ ଚାକିରି ଦିଆଯିବା ସହିତ 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି ପ୍ରେସମିଟ୍ ଅନ୍ୟମାନଙ୍କ ମଧ୍ୟରେ ବିଜୟ ପଟ୍ଟନାୟକ, ଶ୍ରୀ ଗଣେଶ୍ୱର ବେହେରା, ଶ୍ରୀ ନବଜ୍ୟୋତି ପଟ୍ଟନାୟକ ଉପସ୍ଥିତ ଥିଲେ।
ସେମାନଙ୍କର ସମସ୍ତଙ୍କର ଚିକିତ୍ସା ଖର୍ଚ୍ଚ ବହନ କରନ୍ତୁ ଏବଂ ସେମାନଙ୍କୁ ଠିକ୍ ସ୍ଥାନରେ ପହଞ୍ଚାନ୍ତୁ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଏବଂ ଯେଉଁମାନେ ଆମର ପ୍ରାର୍ଥୀମାନେ ଥିଲେ, ସମସ୍ତ ଲୋକସଭାଠୁ ଆରମ୍ଭ କରି ବିଧାନସଭାର ପ୍ରାର୍ଥୀମାନେ ସମସ୍ତେ, ନବଜୋତ ବାବୁ ମଧ୍ୟ ଥିଲେ, ପଟ୍ଟନାୟକ ବାବୁ, ବିଜୟ ବାବୁ, ମୁଁ, ଆମେ ସମସ୍ତେ, ଡକ୍ଟର ଚେଲା କୁମାର, ଆମର ଅଜିତ ଦାସ ଆସିଥିଲେ, ପାର୍ଲାମେଣ୍ଟର ଯିଏ ଆମର ଅପୋଜିସନ୍ ଲିଡର, ସମସ୍ତେ ଆସିକରି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସମସ୍ତ କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ ସେଲ୍ର କର୍ମକର୍ତ୍ତାମାନେ ଯେଉଁ ପରିଶ୍ରମ କରିଛନ୍ତି, ସେ ରାତିରେ ହସ୍ପିଟାଲରେ ଯାଇ ଜଗିଛନ୍ତି, କାହାକୁ ମେଡ଼ିସିନ, କାହାକୁ କ'ଣ ଯାହା ଦରକାର କରିଛନ୍ତି। ଏସବୁ ପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଏବେ ଆମର ଓଡ଼ିଶାରେ ହେଇନଥିଲା ଆମେ ଜାଣିବା ସମ୍ଭବ। ତେଣୁକରି ଏହି ପରିସ୍ଥିତିରେ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଶୁଣେଇ ଦେବାକୁ ଚାହେଁ ଏବଂ ତାଙ୍କୁ ମଧ୍ୟ ଆମେ କହିବାକୁ ଚାହୁଁ, ଯେଉଁ ପୋଷ୍ଟ ଯାକ ଖାଲି ରହିଛି ହସ୍ପିଟାଲରେ, 45,000 ନର୍ସିଂ ପୋଷ୍ଟ ଯେଉଁଟା ଖାଲି ରହିଛି ଏବଂ ହାରାହାରି 35,000 ଉର୍ଦ୍ଧ୍ୱ ପୋଷ୍ଟ, ଡକ୍ଟର ପୋଷ୍ଟ ଖାଲି ଅଛି, ତୁରନ୍ତ ସେଟାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। 25 ବର୍ଷ ହେଇଗଲା, 24 ବର୍ଷ ହେଇଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ରହିକିରି ଯଦି ହସ୍ପିଟାଲ କାର୍ଯ୍ୟ ଯଦି ଇନଫ୍ରାଷ୍ଟ୍ରକ୍ଚର ଯଦି ପ୍ରପରଲି ହେଇନପାରିବ, ତାହେଲେ କାହା ପାଖକୁ ଯିବ? ଆମେ ଯେତେବେଳେ ଗଲୁ ସକାଳୁ ବିଜୟ ବାବୁଙ୍କ ସାଙ୍ଗରେ ଆମେ ସମସ୍ତେ ମିଶିକି ଯେତେବେଳେ ଗଲୁ ହସ୍ପିଟାଲକୁ, ତିନିଟା ଡାକ୍ତର ମାତ୍ର ଥିଲେ। ସୋର ହସ୍ପିଟାଲ ମାତ୍ର ତିନି ଜଣ ଡାକ୍ତର। ଡେଡ୍ ବଡି ଯାକ ଏମିତି ଲମ୍ବା ହେଇକି ସେଠି ପଡ଼ିଛି। ଗୋଟିଏ ଟଙ୍କା ବି କେନ୍ଦ୍ର ସରକାର, ବିଜେପି ସରକାର ଦେଇନାହାନ୍ତି। ସିଏଜି ରିପୋର୍ଟ ଅନୁସାରେ ଯାହା କିଛି ତାଙ୍କ ଖର୍ଚ୍ଚ ଦିଆହେଇଥିଲା, ତାକୁ ସରକାର କେବେ ବି ଠିକ୍ ଭାବରେ ନେଲେ ନାହିଁ ଏବଂ ଯାହା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ମଧ୍ୟ ଡିସାଇଡ୍ ହେଇଥିଲା, ସେଟା ମଧ୍ୟ ଚୁପ୍ ହେଇକି ରହିଲେ। ତାକୁ ଠିକ୍ ଭାବରେ ସରକାର ଗୁରୁତ୍ୱ ଦେଲେ, ଯେଉଁଥିପାଇଁ ଆଜି ଟ୍ରେନ୍ ଆକ୍ସିଡେଣ୍ଟ ହେବା। ସିଗ୍ନାଲ ଏବଂ ରେଲୱେ ଲାଇନ୍ ତାକୁ କେମିତି ଡେଭଲପ୍ କରାଯିବ, ସିଗ୍ନାଲ ମ୍ୟାନରେ ଯେଉଁ ଲୋକମାନେ ରହିବା କଥା, ଯେତେ ଲୋକ ରହିବା କଥା, ରେଲୱେ ଲାଇନ୍ ନୂଆ ନବକରଣ କରିବା ପାଇଁ ଯେଉଁ ପଦ୍ଧତି ରହିଛି, ସେସବୁ ଜିନିଷ ଉପରେ ଯେଉଁ ପଇସା ଖର୍ଚ୍ଚ କରିବା କଥା ସରକାର କଲେ ନାହିଁ। ବିଜେପି ସରକାର ଜାଣି ଶୁଣିକି କେବଳ ଅର୍ଥ କୋଉଠୁ ଆସିବ ସେ ଚିନ୍ତାରେ ରହିଲେ, କିନ୍ତୁ ହ୍ୟୁମାନ୍ ସେଫ୍ଟିଟାକୁ ସେମାନେ ଗୁରୁତ୍ୱ ଦେଲେ ନାହିଁ, ଯେଉଁଥିପାଇଁ ଆଜି ଆମର ବାଲେଶ୍ୱର ଜିଲ୍ଲାରେ ମହାନଗରଠାରେ ଏହି ପ୍ରକାର ଅବସ୍ଥା ହେଇଛି।
ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଜାଣନ୍ତି, ପ୍ରଦେଶ କଂଗ୍ରେସ ତରଫରୁ ଆଜି ଯେଉଁମାନେ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି ଆଉ ଉଦ୍ବୋଧନ ଦେବା ପାଇଁ ସମସ୍ତେ ଉପସ୍ଥିତ ଥିଲେ, ଯାହା ଯାହା ଭୂମିକା ନିର୍ବାହ କରିଛନ୍ତି ସେ ବିଷୟରେ ଏବଂ ଏଇ ଯେଉଁ ଆଜିର ପ୍ରସଙ୍ଗ, ରେଳ ଦୁର୍ଘଟଣା ପ୍ରସଙ୍ଗ, ଅଭୂତପୂର୍ବ ରେଳ ଦୁର୍ଘଟଣା ପ୍ରସଙ୍ଗରେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଥମେ ମୁଁ ଆମର ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ସେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ।